ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ସୀତାମ୍ବୁଜାନଂ ନିବହସ୍ୟ ଯଛରାଦ ବିଭାବଳି ଶ୍ୟାମଳି ତୋଦର ଶ୍ରିୟମ ଇଏ ତମ ସବୁ ଛାୟ କଳଙ୍କ ସକୁଳ କୁଳಂ ସୁଧାଂଶୁର ବହୁଳ ବହନ ବହୁ। ଓରେ ଗୋଟାଏ ଶ୍ଲୋକର ମୂଲ୍ୟ ଆଜିକାଲିକା ପାଲା ବାଲାଙ୍କର ଗୋଟାଏ ରାତିର ମୂଲ୍ୟ।
ହେଲା ମୂଲ୍ୟ।
ସୀତାମ୍ବୁଜାନଂ ଶୀତ ଅମ୍ବୁଜ ବୋଲେ ଧଳା ପଦ୍ମ ଗୁଡାକ ଫୁଟିଛି, ଧଳା ପଦ୍ମ ଗର୍ଭରେ ବିଲୀନ ଅଳି ବୋଇଲେ ଭର ବସିଛି।
ହଁ।
ରାଜା ନଳ ଦେଖି କହିଲେ, ହେ କେଡ଼େ ସୁନ୍ଦର ଦେଖାଯାଉଛି କି ନିବହସିୟ ଇଏ ପଦ୍ମ କଳା ଭଅଁରକୁ ଧାରଣ କରିଥିବାରୁ ଏମିତି ଦେଖାଯାଉଛି, ସତେ ଚନ୍ଦ୍ର ଗୁଡାଏ ଏଠି ଅଛନ୍ତି। ଗୋଟିଏ ଚନ୍ଦ୍ର ଦେହରେ କଳଙ୍କ ଯେମିତି କଳା ଦେଖାଯାଏ ତା ଅଙ୍କଟା। ରାଜା ବିଚାର କଲେ, ହେ ଇଏ କେତେ ଗୁଡେ ଚନ୍ଦ୍ର ଏଇଠି ରାଜା ବରୁଣ ଲୁଚେଇକି ରଖିଛି। କିରେ ରାଜା କାହିଁକି ଲୁଚେଇକି ରଖିଲା ବରୁଣ?
କାହିଁକି?
ନା କାହିଁକି ଲୁଚେଇଲା କି?
କାହିଁକି?
ଶ୍ରୀହର୍ଷ କହିଲେ ଦିନେ ଦେବତା ମାନେ ଅସୁର ମାନେ ମିଶି ସମୁଦ୍ରକୁ ମନ୍ଥିଲେ, ମନ୍ଥନରେ ଗୋଟେ ଚନ୍ଦ୍ରକୁ ବାହାର କରିଦେଇଗଲେ।
ନଥିଲେ। ଆଚ୍ଛା।
ତେଣୁ ଏଇଠି ରାଜା ବରୁଣ କହିଲା ଗୋଟିଏ ଚନ୍ଦ୍ର ନେଇଗଲେ। ଶ୍ରୀହର୍ଷ କହିଲେ, ରାଜା ବରୁଣ ଆଉ ଗୁଡ଼ାଏ ଚନ୍ଦ୍ର ରଖିଥିଲା କି? ସେଇ ଚନ୍ଦ୍ର ଗୁଡାକୁ ଆଣି ଏଇ ପୁଷ୍କରିଣୀରେ ଲୁଚେଇକି ରଖିଛି। ବୋଲେ ମୁଷି କେଳି ପଲ୍ଲଳେ ପୟୋଧି ଲକ୍ଷ୍ମୀ ମୁଷି କେଳି ପଲ୍ଲଳେ ରିଙ୍ଗ ସ୍ୱଂଶୀ କଳନାଦ ସାଦର ସତତ ଚିତ୍ରಂ ବିଚରନ୍ତି ଭନ୍ତିକେ ହିରଣ୍ମୟ ହଂସ ବବଧି ନୈଷଧ। କଥା ଆଜ୍ଞା ରହିଲା। ରାଜା ନଳ ବିଚାର କଲେ, କହିଲେ ମନ୍ଥନ ଭये ରାଜା ବିଚାର କରୁଛନ୍ତି।
ହେଲା।
ବରୁଣ ରାଜା ଭାବିଲା, ମତେ ଆଉ ଥରେ ଯଦି ମନ୍ଥନ କରିଦେବେ ଦେବତା ଅସୁର, ମୋ ସମସ୍ତ ଧନ ରାଶିକି ନେଇଯିବେ।
ନେଇଯିବେ।
ପୟୋଧି ଯେ କି ସମୁଦ୍ର ଉଷି ଗୋଳନ୍ତେ ହରଣ କରିନେବେ।
ପୟୋଧି।
ମନ୍ଥନ ଭୟରେ କାଳେ ନେଇଯିବା ଭୟରେ ସବୁ ରତନ ରାଶି ରାଜା ବରୁଣ ଏକାଠି କରି ଏଇଠି ରଖିଛି।
ଭୟରେ।
ଏହା ଭାବି ରାଜା ଚାହିଁଛନ୍ତି। ବାମଣ୍ଡା ରାଜା କହିଲେ, ମନ୍ଥନ ଭୟ କିବା ସରିତ ପତି ରତନ ରାଶି ଘେନି କରେ ବସତି ଏଇଠି ରଖିଛି। ରାଜା ନଳ ଏତିକି ଭାବୁଛନ୍ତି। ବରେଣ୍ୟ ସାହିତ୍ୟ କଦମ୍ବ ଲକ୍ଷ୍ୟ ଦେବେ ଆଜ୍ଞା। ହଠାତ୍ ରାଜା ନଳଙ୍କର ଦୃଷ୍ଟି ପଡ଼ିଲା, ଇଏ ପୁଷ୍କରିଣୀ ମଧ୍ୟରେ ରିରିଂ ଶବ୍ଦ, ରିରିଂ ଶବ୍ଦ, ରିରିଂ ଶବ୍ଦ। ହଠାତ୍ ରିରିଂ ଶବ୍ଦ ହେଲା। ରିରିଂ ଶବ୍ଦ ବୋଇଲେ ହେ ପୁଅ, ରିରିଂ ଶବ୍ଦ ବୋଇଲେ ହଂସୀ, ମାଇ ହଂସର ଶବ୍ଦକୁ ଆଜ୍ଞା, ମାଇ ହଂସର ଶବ୍ଦକୁ ରିରିଂ କୁହନ୍ତି।
ହଁ। ବୋଇଲେ କଣ? ହସି ହସି। ରିରିଂ କହନ୍ତି।
ରାଜା ସୁନ୍ଦର କଳକଳ ଦାନ୍ତ ହଂସ ମନେ କରନ୍ତି। ଇଏ ମାଇ ହଂସର ଶବ୍ଦକୁ ରିରିଂ ଶବ୍ଦ କହନ୍ତି। ସେ ହଂସ ଯେତେବେଳେ ମାଇ ହଂସଟି ରାବ କରୁଛି, ରାଜା ନଳ ଦେଖିଲେ ଗୋଟେ ପୁରୁଷ ହଂସ ସେ ରାବକୁ କାନ ପାରି ଶୁଣୁଛି। ଆଜ୍ଞା ରାଜା ଯୁବକ ନଳ, ଏଇଟା ଅଣ୍ଡିରା ହଂସ, ଏଇଟା ମାଇ ହଂସ।
ମାଇ ହଂସ।
ତାକୁ ସେ ଶୁଣୁଛି, ସେ କଣ କହୁଛି, ଏ ଗୀତ ବୋଲୁଛି, ଅଣ୍ଡିରା ହଂସ ଶୁଣୁଛି।
ଶୁଣୁଛି।
ରାଜା ଟିକେ ଏଇଠି ନୀରବରେ ଠିଆ ହେଇଛନ୍ତି।
ହେଲା।
ହେ ପୁଅ, କହିଲେ ବା ହଂସ ମାନେ ଏଠି ଅଛନ୍ତି।
ହେଲା।
ରାଜା ଚାହିଁଛନ୍ତି ସେ ପୁଷ୍କରିଣୀ କି ପଦ୍ମ ଫୁଲ ଫୁଟିଛି, କେତେ ଗୁଡ଼ିଏ ହଂସ ଅଛନ୍ତି, କେତେ ଗୁଡ଼ିଏ ହଂସୀ ଅଛନ୍ତି।
ଫୁଟିଛି।
ହଂସୀଟି ମାଇ ହଂସଟି ରାବ କରୁଛି, ତା ନିକଟରେ ତା ପୁରୁଷ ହଂସ ସେ ଏମିତି ବସି ଶୁଣୁଛି, ହଲଚଲ ନାହିଁ।
ନା।
ରାଜା ଭାବିଲେ ତା ଗୀତ ଶୁଣୁଛି, ଦେଖୁଛି ବଢିଆ ତ। ତେଣୁକରି ରାଜାଙ୍କର ମନ ଭାରି ଚଞ୍ଚଳ ହେଲା।
ଚଞ୍ଚଳ।
ବୟସ ହେଇଗଲାଣି ନା, ସ୍ତ୍ରୀ ସହିତ ଟିକେ ତାଙ୍କର 20 ବର୍ଷ କଲୁ କାମିନୀ ଚିନ୍ତା ଆଜ୍ଞା ଅମର। ରାଜା ଟିକେ ଚଞ୍ଚଳ ମନ ହେଲାଣି, ଚାହିଁଛନ୍ତି ଏତିକି ବେଳେ ହେଲା କଣ ଆଜ୍ଞା, ଗୋଟେ ହଂସୀ ଗୋଟେ ହଂସ ଶୃଙ୍ଗାରଟି ହେଇଗଲା।
ହେଲା, ଏଇଠି ତ ପଡିବ।
ରାଜା ଚମକି ପଡ଼ିଲେ, କହିଲେ ହେ ହେ ହେ, ଏଇଠି ସୁରତ ଖେଦ ହେଇଗଲା, ହଂସ ହଂସୀର ରତିକ୍ରିୟା ସରିଲା।
ହେଲା।
ସେ ହଂସଟି କଣ କଲା ଆଜ୍ଞା? ରାଜା ଚାହିଁଛନ୍ତି, ଧୀରେ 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 ରାଜାଙ୍କ ପାଖ ପାର୍ଶ୍ୱକୁ ଆସିଲା। ଏ ପୁଅ, ରାଜାଙ୍କ ଯୋଉଠି ରାଜା ଠିଆ ହେଇଛନ୍ତି ସେଇ ପାର୍ଶ୍ୱକୁ ସେ ପୁରୁଷ ହଂସଟା ଆସିଲା ଭାରି ଧୀରରେ।
ହେଲା, ଧୀର।
କାହିଁକି ଧୀର ହେଲା?
କାହିଁକି?
ଶ୍ଲୋକ କହିଲା ଆଜ୍ଞା ଏଇଠି। ଆଜ୍ଞା ଟିକେ କହିଲେ କେମିତି ଶ୍ଲୋକ କହିଲା?
କେମିତି?
ରାଜା ଚାହିଁଛନ୍ତି, ଅଥାବଲମ୍ବା କ୍ଷଣମେକ ପାଦିକା ତଦାନି ଦଧ୍ୟାବୁପ ଖଲ୍ୱଳ ମୁଖଗହ ସତୀର୍ଜଗା ବର୍ଭିତ କମ୍ଭର ଶିର ଏ ପିଧାୟ ପକ୍ଷର ରତିକ ମାନସ। ରାଜା ଦେଖିଲେ ହଂସୀ ସହିତ ହଂସ ମିଶିଲା।
ହେଲା।
ରାଜା ଚଞ୍ଚଳ ମନାଇ ଚାହିଁଛନ୍ତି, ସେ ହଂସଟି ତାର ସହବାସ ସାରି ଦେଇ ଧୀର ଭାବରେ ପାଖକୁ ଆସି କୂଳରେ ବସିଲା। ରାଜା କହିଲେ ମୋରି ପାଖରେ ବସିଲା ପୁରୁଷ ହଂସଟା।
ହେଲା।
ହେ ହଂସଟା ଭାରି ସୁନ୍ଦର, ହଂସଟା ଦେଖିବା ପାଇଁ ସୁବର୍ଣ୍ଣ ବର୍ଣ୍ଣ।
ହଁ, ସୁନ୍ଦର ହେଇଛି। ହଁ,
ବା କଣ କଲା କି ଆଜ୍ଞା?
ହଁ,
ଅଥାବଲମ୍ବା କ୍ଷଣମେକ ପାଦିକା। ରାଜା ଦେଖିଲେ, ଅର୍ଥ ଏହା ପରେ ଅବଲମ୍ବନ କଲା, ଗୋଟେ ଗୋଡକୁ ଟେକିଲା,
ଦେଖିଲେ। ଟେକିଲା।
କ୍ଷଣମେକ ପାଦିକା ଗୋଟିଏ ଗୋଡରେ ଠିଆ ହେଲା। ଏ ଗୋଟେ ଗୋଡରେ ଠିଆ ହେଇଛି ମ, ତା ମୁଖଟାକୁ ନେଇ ବକ୍ଷ ସନ୍ଧିରେ ପୁରେଇଲା। ରାଜା ଦେଖିଲେ ହଂସ ମୁହଁକୁ ନେଇ ତା ଛାତି ଭିତରେ ରଖିଲାଣି।
ରଖିଲାଣି।
ତାପରେ ରାଜା ଦେଖିଲେ ବିଧାୟ ପକ୍ଷର ରତିକ୍ର ମାନସ ଏ ସୁନା ବର୍ଣ୍ଣ ଡେଣାକୁ ନେଇ ଘୋଡେଇ ଦେଲା।
ହେଲା।
ହେ ତା ଡେଣାଟାକୁ ନେଇ ମୁଣ୍ଡ ଉପର ପିଠି ଉପରେ ଘୋଡେଇ ଶୋଇଲା।
ଶୋଇଲା।
ହଁ, ସୁବଳ ଦେବ ବାମଣ୍ଡା ରାଜା କହିଲେ, କହିଲେ ଏ ପୁଅ, ସୁରତ ଖେଦ ହଂସେ ଏ ପୁଅ ଖଗସେ କାଳେ
ଖଗସେ କାଳେ ଭଲା ଖଗସେ କାଳେ।
କହିଛି ଆଜ୍ଞା, ରତିକ୍ରିୟା ଚାଲିଥିଲା।
ହେଲା।
ବାମୁଣ୍ଡା ରାଜା କହିଲେ ସୁରତି ଖେଦ ଖଗ ଆଶିଷେ କାଳେ
ଆଶିଷେ କାଳେ ଭଲା ଆଶିଷେ କାଳେ।
ଆସି ଏକ ପାଦିକା ପଲଳ ତୀରେ ପଲଳ ତୀରେ ପଲଳ
ତୀରେ ଭଲା ପଲଳ ତୀରେ।
ଅଳପ ଘୋଡ଼େଇ ହେଇ ହଂସ ନିଦରେ ଶୋଇଲା।
ଶୋଇଲା।
ସୁନା ବର୍ଣ୍ଣ ହଂସ ମୁହଁକୁ ବକ୍ଷରେ ରଖିଲା, ଗୋଡ଼କୁ ଟେକିଲା, ସୁନା ବର୍ଣ୍ଣ ଡେଣାଟାକୁ ଢାଙ୍କି ଦେଇ ଶୋଇଲା।
ବାବା। ବାବା।
ରାଜା ଦେଖୁଛନ୍ତି, ଇଏ କଣ?
ହଂସ ଶୋଇଲା।
ଏତିକି ବେଳେ ଆପଣଙ୍କର ଗୋପୀନାଥ ସିଂହ ଦେବ କହିଲେ,
ବାବା।
କେମିତି ଓଡ଼ିଆ ବଙ୍ଗଳା ସେ କବି କଲେ।
କଣ?
ଶୁଣିଲେ ଭାଇ, କେମିତି ସୁଢଳ ଦେବ ଯାଉଛନ୍ତି, ଶ୍ରୀହର୍ଷ ଯାଉଛନ୍ତି, ଗୋପୀନାଥ ସିଂହ ଦେବ କେମିତି ତିନିଟା କବି ଆଜି ଚାଲିଛନ୍ତି, ଭଞ୍ଜ ବି ଯାଉଛନ୍ତି। କଣ କହିଲେ ସିଂହଦେବ?
କଣ?
ଏ ପୁଅ, ଗତିଖେ ଦେହଂସ ଗ୍ରୀବା ଭାଙ୍ଗି ଦେନା ସନ୍ଧିରେ ପୁରାଇ ଶିର।
ସନ୍ଧିରେ ପରାଏ ଶିରରେ ଭୋଳା, ସନ୍ଧିରେ ପରାଏ ଶିରା।
ପାଦଟେ କିନି ଯେ ଶୋଇଲା ଅଳସେ ଆଦରି ପ୍ରବଳ ତୀର।
ଆଦରେ ପ୍ରବଳ ତୀରରେ ଭୋଳା, ଆଦରେ ପ୍ରବଳ ତୀର।
ଆଜ୍ଞା ଲକ୍ଷ୍ୟ ଦେବର ବିଦ୍ୟାଳୀ ମଣ୍ଡଳୀ ରାଜା ନଳ ଦେଖିଲେ ହଂସଟା ଆସି ଶୋଇ ପଡ଼ିଲା, ସୁନା ଡେଣାଟାକୁ ଘୋଡ଼ାଇ ଦେଇଛି।
ହେଲା। ବାବା।
ରାଜା ଚମକି ପଡ଼ିଲେ, କହିଲେ କେମିତି ଦେଖାଯାଉଛି ମ?
ହେଲା।
ଇଏ କେମିତି ଦେଖାଯାଉଛି? ରାଜା ନଳ କଣ ଭାବିଲେ?
କଣ?
ଶ୍ରୀହର୍ଷ କହିଲେ, ମୋର ମୈତ୍ର ସେଠି ବସିଛନ୍ତି। ଶ୍ରୀହର୍ଷ କହିଲେ କେମିତି ଦେଖାଯାଉଛି?
କେମିତି?
ଏ ପୁଅ, କହିଲେ ସୀତା ମୁଁ ଯାଇ ନିବସ ଛଡ଼ା ତ ବିଭାବଳି ଶ୍ୟାମଳି ତୋଦର ଶ୍ରିୟಂ ସନାଳ ମାତ୍ମାନନ ପ୍ରଭୁ ପ୍ରିୟାନନ୍ତ କାଞ୍ଚନ ମମ୍ବୁ ଜନ୍ମ କିମି ଅବୁଦ୍ଭୂତಂ ବିଦ୍ରୁମ ଦଣ୍ଡ ମଣ୍ଡିତ ସପୀତ ମମ୍ଭ ପ୍ରଭୁ ଚାମରଞ୍ଚ। ରାଜା ନଳ, ରାଜା ନଳ ଦେଖିଲେ ସୋନାଳ ମାତ୍ମାନନ ରାଜା ନଳ ଦେଖିଲେ ଇଏ ହଂସ ନୁହଁ ଇଏ ଦେଖାଯାଉଛି ସୁନା ବର୍ଣ୍ଣର ଚାମରଟା।
ବାବା। ହେଲା। ନା, ହେଲା ବାବା।
ଇଏ ସୁନା ବର୍ଣ୍ଣର ଚାମର ଦେହରେ ହଂସ ଗୋଡ଼ଟା ତ ଆଜ୍ଞା ଟିକେ ନାଲିଆ ନାଲିଆ।
ହେଲା।
ହେ ନା, ଏ ସୁନା ପଦ୍ମଟେ ମ।
ବାବା।
ନାଇଁ, ସୁନା ପଦ୍ମ ବୋଧେ। ନା ନା ନା, ସନାଳ ମାତ୍ମାନନ ନିଜିତମ ପ୍ରଭୁ ଦେହ କାଞ୍ଚନ ସୁନା ପରି।
ହଁ।
ଯଦି ଏ ପଦ୍ମ ହୁଅନ୍ତା ସୁନା ପଦ୍ମ, ତାହେଲେ ତ ନାଳଟା ଥାନ୍ତା ନେଳିଆ।
ବାବା।
ପଦ୍ମ ନାଳରେ କଣ୍ଟା ଥାଏ।
ହେଲା।
ଇଏ ତ କଣ ନାଲିଆ? ହଂସ ପାଦଟା ଆଜ୍ଞା ନାଲିଆ, ଗୋଡ଼ଟା ବିଦ୍ରୁମ ବର୍ଣ୍ଣ, ତାର କଣ୍ଟା ନାହିଁ। ନାରାୟଣ, ବସ। ଇଏ ପଦ୍ମ ନୁହଁରେ, ଇଏ କଣ? ନାମ ଯେ କି ଅମ୍ଭ ରାଜା ବରୁଣ। ଇଏ ଚନ୍ଦ୍ର ଗୁଡାକ ଲୁଚେଇକି ରଖି ସବା ସଙ୍ଗେ ସଙ୍ଗେ ଇଏ ତା ସୁନା ଚାମରଟାକୁ ଏଠି ଲୁଚେଇ ରଖିଛି ରେ। କହିଲେ ବରୁଣ ରାଜାର କିବା ସେ ପିତ ଚାମର, ବିଦ୍ରୁମ ଦଣ୍ଡେ ବହେ ଚାମର ଭାର। ରାଜା ନଳ ବହୁତ ଭାବନା କଲେ, ବହୁତ କଳ୍ପନା କଲେ।
ବାବା।
କହିଲେ ହେ ଆରେ ମୁଁ ତ ଦେଖିଲି ହଂସଟା ଉଡି ଉଡି ବସିଲା, ଏତେ କଥା ଭାବୁଛି କଣ ମ?
ହେଲା।
ରାଜା ନଳ ଟିକିଏ କୌତୁହଳ ଆସିଲା ମନରେ, ଏ ହଂସଟାକୁ ମୁଁ ଧରିବି। ହଂସକୁ ଧରିବା ପାଇଁ ରାଜା ନଳ କୌତୁହଳ ଜନ୍ମିଲା। ସେ ଧୀରେ ଧୀରେ ଗଲେ। ଏ ପଣ୍ଡିତ ମଣ୍ଡଳୀ ମୋର ଏ ତ ବସି ଶୁଣିବ ସଭାର, କେଡ଼େ କେଡ଼େ କୌତୁକ କଥା। ନଳ ଗପିଲା।
ହଂସକୁ ଧରିବା ପାଇଁ ରାଜା ନଳ ପାଦକୁ ଟିକେ ବଙ୍କେଇଲେ, ନିଜ ଦେହକୁ ଟିକେ ନୁଆଇଲେ।
ହେଲା। ହେ।
କେମିତି ଆଜ୍ଞା?
ହଁ।
ଭଂଶୀ ହର୍ଷ କହିଲେ, ବିଧାୟ ମୂର୍ତ୍ତି କପଟେ ବାମନ ସ୍ୱୟଂ ଭଳି ଧ୍ୱଂସୀ ବିଳମ୍ବିନୀ ମୟା ଉପେତ ପାର୍ଶ୍ୱଚରଣେନ ମୁନିନାଂ ନୃପ ପତଙ୍ଗ ସମଧତ ପାଣିନା।
କଣ?
ରାଜା ନଳ ନିଜର ବିରାଟ ଦେହକୁ ଟିକିଏ ନଇଁ ପଡ଼ିଲେ, ଆଙ୍କୁଚିତ କରି ପାଦ ଚୁପି ଚୁପି ପାଦ କରି ଧୀରେ ଧୀରେ ଗଲେ।
ହେଲା। ହଁ। ବାବା। ହଁ। ହେଲା।
ଆଜ୍ଞା, ଶ୍ରୀହର୍ଷଙ୍କ ଓଡ଼ିଆ ପଦ କଣ କହିଲେ ଆଜ୍ଞା?
ହଁ। ହଁ। କଣ?
ନା ପୁଅ, ଛଟକେ ବଳି ହଂସୀ ବାମନ ପରି।
ହଁ। ହେ। ବାମନ ତଳେ ଭଲା ବାମନ ତଳେ।
ହେ ପୁଅ, ସଂକୋଚି ନିଜ ବପୁ, ସଂଚୋକି ନିଜ ବପୁ ନୃପକେଶରୀ, ନୃପକେଶରୀ, ନୃପକେଶରୀ। ରାଜା ନଳ ଟିକେ ନଇଁ ପଡ଼ିଲେ।
ହେଲା।
କଣ କଲେ ଆଜ୍ଞା?
କଣ?
ଇଏ ନିଶବଦେ ପାରୁସେ ଯାଇଣ ଧୀରେ,
ଧୀରେ ଭଲା ଯାଇଣ ଧୀରେ।
ଛଟକେ ବିହଙ୍ଗମ ଧଇଲେ ଥରେ।
ଧଇଲେ ଥରେ।
ରହ, ନିଶବଦେ ପାରୁସେ ଚରଣେ ନ ମୌଣି ନାହିଁ। ଚରଣ ବୋଇଲେ ପାଦ, ପାଦର ଶବ୍ଦ ନାହିଁ, ନିଶବ୍ଦ।
ପାଦ। ହେଲା। ହଁ।
କବି କହିଲେ ଚରଣ ମୌନ, ପାଟି ଯେମିତି କଥା ନ କହିଲେ ମୌନ, ପାଦ ଶବ୍ଦ ନ କଲେ ପାଦର କହନ୍ତି ମୌନ।
କଣ? ହଁ। ବାବା। ହଁ।
ନିଶବଦେ ପାରୁସେ ଯାଇ ରାଜା ନଳ ହଂସକୁ ଧରି ପକେଇଲେ। ବରେଣ୍ୟ ସାହିତ୍ୟ କଦମ୍ବ।
ହେଲା।
ଆଜିର ନାଟକର ନାଁ ହଉଛି ମରାଳର ଆଶିଷ।
ହଁ। ବାବା ବାବା।
ନାଇଁ ତେଣୁକରି ଏଇଠି ହଂସ ଯେତେବେଳେ ଧରା ପଡିଯାଇଛି, ନିଦ୍ରାଟା ଭାଗିଗଲା ଆଜ୍ଞା।
ନାଟକ। ହଁ।
ହଂସ ଏଇଠି କଣ କରିବା ଆଜ୍ଞା?
କଣ?
ସେ ତା ନିଦଟା ଭାଗିଗଲା।
ଏ।
ତଦାତ୍ମାତ୍ମବେତ ସମ୍ଭ୍ରମାତ୍ମ, ତଦାତ୍ମାତ୍ମନ୍ମବେତ ସମ୍ଭ୍ରମାତ୍ମ ପୁନଃ ପ୍ରାୟ ସଦୂତ ପ୍ରବାହ୍ୟ ଏ ଗଥ ବିରୁଦ୍ଧ ଧୟନ ନିରାଶତାଂ କରଉ ନିରଦୁର୍ଦ ସତୀଷ୍ମ କେବଳಂ। ଭାଇ, ଭୁଲ ହବନି।
ବାବା। ନା।
ବାଦିଆ ଶିକ୍ଷା ଇଏ।
ହେଲା।
ନାଇଁ।
ହଁ।
ମୋ ଗୁରୁ କହିଲେ, ଧନ, ଯେତିକି କହିବୁ ପଢିବୁ, ଛାଡିବୁନି।
ଧନ, ହଁ, ଓଳେଇକି ଯା।
ଯିଏ ଶୁଣିବା ଲୋକ ସେ ଶୁଣିବେ, ରସିକ ଯିଏ ଶୁଣିବେ।
ହଁ। ହେଲା।
ହଂସ ଧରା ପଡିଛି ରାଜାଙ୍କ ହାତରେ।
ହଁ।
କଣ କଲା ଆଜ୍ଞା? ତଦାତ ହଠାତ୍ ତା ନିଜକୁ ଭାଗିଗଲା।
ହଠାତ୍ ଏ।
ମବିତ ସମ୍ଭ୍ରମାତ ଅର୍ଥ ଆକୁଳିଆ ହେଇ ଚମକି ପଡି କିଏ କଣ ଧରି ପକେଇଲା ମତେ?
ହଁ। ବାବା। ଏ।
ପୁନଃ ପୁନଃ ପ୍ରାୟ ବାରମ୍ବାର ପ୍ରବାୟ ବୋଲେ ଉଡ଼ିବା ପାଇଁ ଫଡ ଫଡାଇ ଚେଷ୍ଟା କଲେ।
ଏ। ହଁ। ହଁ।
ରାଜା ନଳ ଛାଡ଼ିବେ ଆଉ?
ନା।
ରାଜା ନଳ ଆଉ ଛାଡ଼ିବେ?
ନା।
ଧରା ପଡିଛି ହଂସ, ଛଟପଟ ହଉଛି।
ଏ।
ପୁନଃ ପୁନଃ ବାରମ୍ବାର ଉଡ଼ିବାକୁ ଚେଷ୍ଟା କଲା, ରାଜା ଆଉ ଛାଡ଼ିଲେ।
ବାବା ବାବା।
ଯେତେବେଳେ ନ ଛାଡ଼ିଲା ଆଜ୍ଞା, କଣ କଲା?
ଏ। କଣ?
ନା କରଉ ନିରଦୁର୍ଦ ସତୀଷ୍ମ କେବଳ।
ହଁ।
ନିଷ୍ଠୁର ହେଇ, ନିର୍ଦ୍ଦୟ ହେଇ ରାଜାଙ୍କର କଅଁଳିଆ ହାତକୁ ଖୁମ୍ପିବାକୁ, କାମୁଡ଼ିବାକୁ ଲାଗିଲା।
ହଁ। ବାବା। ହଁ। ଏ।
ତଥାପି ରାଜା ଛାଡ଼ିଲେନି।
ନା।
ସମସ୍ତ ଚେଷ୍ଟା ତାର ବିଫଳ ହେଇଗଲା। ନୀରବରେ ରାଜାଙ୍କ ମୁହଁକୁ ହଂସ ଚାହିଁଲା, କହିଲା, ରାଜା,
ବାବା,
ମତେ ଆପଣ ମାରିଦେବେ, ବିଚାର କଲା, ମୁଁ ଆଉ ବଞ୍ଚିବିନି। ଯେତେବେଳେ ହଂସ ଛଟପଟ ହଉଛି, ହାତ ଯୁଗଳକୁ କାମୁଡ଼ିବାକୁ ଲାଗିଛି, ଇଏ ପୁଷ୍କରିଣୀରେ ଯେତେ ହଂସ ରହିଥିଲେ ଗଗନେ ବାରେ ଉଡ଼ିଲେ। କଳ କଳ ନାଦ କରି ଆକାଶରେ କେତେ କଥା ଗପିଗଲେ। ସେ ପଣ୍ଡିତ ମଣ୍ଡଳୀ ନୀରବ ବଦନେ କଥା ଶୁଣୁଥିବ ରହି। ଏ ଗଗନ ମଣ୍ଡଳେ ହଂସ ମାନେ କଣ କଲେ ସେ ରହି। ଏ ହଂସଟା ଧରା ପଡିଛି ଆକାଶ ମାର୍ଗରେ, ତାର ସାଙ୍ଗ ହଂସ ମାନେ ଉଡ଼ିଗଲେ। କଳ କଳ କଣ୍ଠରେ କଳାବ କରି ଯିଏ ଯାହା ମନକୁ ପାଇଲା ତା କହିଗଲା। ରାଜା କିନ୍ତୁ ହଂସକୁ ଧରିଛନ୍ତି, ସବୁ କଥା ଶୁଣୁଛନ୍ତି।
ଛାଡୁନାହାନ୍ତି,
କଣ କହିଲେ ହଂସ ମାନେ? କଣ ହଂସ ମାନେ କହିଲେ, ରାଜା ନଳ। କିଏ କହୁଛି ହେ ରାଜା, କିଏ କହୁଛି ହେ ଅବନୀପତି, ହେ ବସୁଧାପତି, ହେ ପବିତ୍ର ରାଜା, ତୁମେ ଧିକ ତୁମକୁ, ହେ ରାଜା, ହେ ରାଜା, ତୁମେ ଆମ ଭାଇଟାକୁ ଧରି ପକେଇଲ, ତୁମେ ଆମ ଭାଇଟାକୁ ମାରିଦବ। କହିଲେ ନବାସ ଯୋଗ୍ୟା ବସୁଧେୟ ବସୁଧେ ମିତୁ ସଂସ୍ଥିତି ଇତି ପ୍ରହାୟ କ୍ଷିତି ବାଂସିତା ଇଏ ଖଗାଇଷ୍ଟ ମାଞ୍ଚୁ ବୃଷୁରାର ବୈଖଳୁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।